ଦେବତା, ଦାନବ, ମାନବ, ସାଧୁ ସନ୍ଥଙ୍କୁ ସମସ୍ତଙ୍କୁ ଆଜ୍ଞା ଖାଇଗଲା। ଶେଷକୁ ଶଙ୍କର ଭଗବାନ ଶ୍ରୀ ଗଣେଶକୁ ନିର୍ଦ୍ଦେଶ ଦେଲେ, କହିଲେ, ଗଣେଶ, ଆଜି ସମସ୍ତଙ୍କୁ ତମେ ଉଦ୍ଧାର କରିବ। ଶ୍ରୀ ଗଣେଶ ଆଜ୍ଞା ଅନଳାସୁରକୁ ଗିଳିଦେଲେ। ପରିଶେଷରେ ଶେଷକୁ କଣ କଲେ ନା, ଯିଏ ଦେବତା ମାନଙ୍କର କବିରାଜ ବୈଦ୍ୟ ଅଶ୍ୱିନୀ ଏମିତି ଆଜ୍ଞା ଦୁବ କେରାଟି ଆଣିକି ସେ ଗଣେଶଙ୍କୁ ଖାଇବାକୁ ଦେଲେ। ଶେଷରେ ପରିଶେଷରେ ତାଙ୍କର ଜ୍ୱାଳା କମିଲା ଏବଂ ସେଇଠି ଶ୍ରୀ ଗଣେଶ ଦେବୀ ପାର୍ବତୀଙ୍କୁ ପଚାରିଲେ, କହିଲେ, ମା, ଆଜି ସବୁ ଦେବତା ମାନେ ସମସ୍ତେ ମତେ ଔଷଧ ଦେଲେ, କିନ୍ତୁ ଏ ଦେବତା ମାନଙ୍କର କବିରାଜ ଇଏ ଅଶ୍ୱିନୀ ମତେ ଏ ଦୁବ ଘାସ ଦେଲେ ଯେ ମୋ ପେଟ ରୋଗ ଭଲ ହେଇଗଲା। ମୁଁ ଆଜିଠୁ ଏ ଦୁବକୁ ଏତେ ଭଲ ପାଇବି, ଏ ଦୁବ ସବୁବେଳେ ମୋ ପାଖରେ ଲାଗିକିରି ରହିବ। ଯୋଉ ଭକ୍ତ ମତେ ଦୁବ ସମର୍ପଣ କରିବ, ମୁଁ ତାର ସମସ୍ତ ରିଷ୍ଟ ଖଣ୍ଡନ କରିବି, ସମସ୍ତ ବିଘ୍ନ ବିନାଶନ କରିବି, ଶନି ରାହୁ କେତୁ ମହାଦଶାରୁ ତାକୁ ଉଦ୍ଧାର କରିବି। ହଁ ଆଜ୍ଞା, ସେ ଗଣେଶଙ୍କୁ ଦୁବ ପ୍ରଦାନ କଲେ ସମସ୍ତ ରିଷ୍ଟ ଖଣ୍ଡନ କରନ୍ତି ଗଣେଶ। ଜୟ ଶ୍ରୀ ଗଣେଶାୟ ନମଃ।